କାନରେ ହୋଇଥିବା ଆବୁ ଅପରେସନ ପାଇଁ ଆସି ଚାଲିଗଲା ରୋଗୀଙ୍କ ଜୀବନ। କାନରେ ଆବୁ ଅପରେସନ କରିବାକୁ ସୁଦୂର ଜଗତସିଂହପୁର ଶାଳଗାଁରୁ ନିଜ ସ୍ତ୍ରୀଙ୍କୁ ସାଙ୍ଗରେ ଧରି ମୋଟର ସାଇକେଲରେ ଆସିଲେ କଟକ କାଠଗୋଲା ଅଞ୍ଚଳରେ ଥିବା ଏକ ଘରୋଇ ନର୍ସିଂହୋମକୁ। ସେଠି ଗତକାଲି ସନ୍ଧ୍ୟାରେ ହୋଇଥିଲା ଅପରେସନ। ହେଲେ କଣ ହେଲା କେଜାଣି, ସାମାନ୍ୟ ଆବୁ ଅପରେସନରୁ ଚାଲିଗଲା ଜୀବନ। ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଶାଳଗାଁର 45 ବର୍ଷୀୟ ପ୍ରଫୁଲ୍ଲ ଚନ୍ଦ୍ର ଭୋଇ। ପ୍ରଫୁଲ୍ଲ ଗତକାଲି ନିଜ ସ୍ତ୍ରୀଙ୍କୁ ଧରି ମୋଟର ସାଇକେଲ ଯୋଗେ କଟକର ଏକ ଘରୋଇ ହସ୍ପିଟାଲ ଆସିଥିଲେ ଅସ୍ତ୍ରୋପଚାର ପାଇଁ। ହେଲେ ଶବ ହୋଇ ଆମ୍ବୁଲାନ୍ସରେ ଫେରିଲେ ନିଜ ଗାଁକୁ। ଏବେ ସମ୍ପର୍କୀୟ ହସ୍ପିଟାଲ ବିରୋଧରେ ଆଣିଛନ୍ତି ଅଭିଯୋଗ।
7:30 ବେଳେ ତାଙ୍କର ଅପରେସନ୍ ସରିଛି। ସେ ଠିକ୍ 8:30 ବେଳେ ଆଇସିୟୁକୁ ନେଇଛନ୍ତି। ସେ ଆମକୁ ଯେତିକି ଇନଫର୍ମେସନ୍ କଲେ, 8:30 ବେଳେ ନେଇଛନ୍ତି। ତାପରେ ରାତି 12ଟାରେ ଦେଖିଲା ବେଳକୁ କହିଛନ୍ତି, ଆମ ପିଲା ସିଆଡ଼ୁ ମୁଁ ପଠେଇଲି, ସେ ପିଲା ଆସିଲେ ଯେତେବେଳେ କହିଲେ ସେ ଡେଥ୍ କରିଯାଇଛି। ଶୀଘ୍ର ନେବା ପାଇଁ ତ ସେ ଥାନାରେ ଯାଇକି ସେ ମାଲିକକୁ ଡକେଇଥିଲେ ଥାନାବାଲା। ସେ ଡକେଇକି ତାଙ୍କର କହିଲେ ଯେ ଟିକେ ଶୀଘ୍ର ନେଇଯାଆନ୍ତୁ। ମୋତେ ବି ଥାନାବାଲା ଫୋନ୍ କଲେ, କହିଲେ ଯେ
ଆପଣ ନିର୍ଦ୍ଦିଷ୍ଟ ଭାବରେ ଥାନାରେ ଅଭିଯୋଗ କରିବେ କିମ୍ବା ଚାହିଁବେ କି ଟେଷ୍ଟ ହେଇଛି କି ନାହିଁ, ଟେଷ୍ଟ
ମୁଁ ସବୁ ରିପୋର୍ଟ ଲେଖା ହେଇଛି। ତାଙ୍କର କେସ୍ ନମ୍ବର ହେଉଛି 1722 ବାଇ
ଆପଣଙ୍କୁ ସନ୍ଦେହ ହଉଛି ଠିକଠାକ କିଛି?
ନାଇଁ, ମୋର ପୁରା ସନ୍ଦେହ ହେବାରୁ ମୁଁ ଟ୍ରିଟମେଣ୍ଟ ମୁଁ ଏଫଆଇଆର।
ତେବେ ସାମାନ୍ୟ କାନରେ ହୋଇଥିବା ଆବୁ ଅପରେସନରେ ତ୍ରୁଟି କରି ମାରି ଦେଇଛନ୍ତି ପ୍ରଫୁଲ୍ଲକୁ। କେବଳ ସେତିକି ନୁହଁ, ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଚାପି ଦେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ବସିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପରିବାର ଲୋକଙ୍କ ପକ୍ଷରୁ କଟକ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଛି।
ଅପରେସନ ହେବା ସମୟରେ ଡେଡ୍ ହେଇଯାଇଛି। ଆମକୁ ଲୁଚଉଛନ୍ତି, ଜଣଉ ହିଁ ନାହାନ୍ତି। ତାପରେ କହିଲା ବେଳୁ ସେ ଖାଲି କହୁଛନ୍ତି ଆୟୁଷରେ ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି କହି ବାର୍ତ୍ତା ଧାରଣା ଆମକୁ ପୁରା ମାନେ ଠିକ୍ ସେ ଜଣଉ ହିଁ ନାହାନ୍ତି। ତ ତାପରେ ଆମେ ବହୁତ ମାନେ ପଚାରିଲା ବେଳୁ ଭୋରିଆ ଭୋରିଆ, ମାନେ ଧର 3-4ଟା ରାତିରୁ ବହୁତ ରିକ୍ୱେଷ୍ଟ ପଚାରିଲା ବେଳକୁ, ପ୍ରେସରାଇଜ କଲା ବେଳକୁ ସେ କହିଲେ ଯେ ତାଙ୍କ ଡେଟ୍ ହେଇଯାଇଛି। ତାପରେ ରିପୋର୍ଟ ଗୁଡ଼ାକ ସେ ଯାହା କହୁଛନ୍ତି ଆମେ ଟେଷ୍ଟ କରୁଛୁ, କିନ୍ତୁ ସବୁ ରିପୋର୍ଟ ଭୁଲ ବାହାରୁଛି।
ତେବେ ଏପଟେ ପ୍ରଫୁଲ୍ଲଙ୍କୁ ଉକ୍ତ ଘରୋଇ ହସ୍ପିଟାଲକୁ ଆଣିଥିବା ଯୁବକ ପ୍ରଶ୍ନର ଉତ୍ତରରେ କୁହନ୍ତି ଯେ ମୋ ଘର ଆଳିପିଙ୍ଗଳ, ମୋତେ କଟକରେ ସବୁ ହସ୍ପିଟାଲ ଜାଣିଛନ୍ତି, ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଯାହା କହିବ ସେଇଟା ସତ, ବାକି ସବୁ ମିଛ। ତେବେ ଏ ବାବୁ ଜଣଙ୍କୁ ଏତେ ହସ୍ପିଟାଲ କାହିଁକି ଚିହ୍ନିଛନ୍ତି ତାହା ବଡ଼ ପ୍ରଶ୍ନବାଚୀ। ସେହିଭଳି ସମାଜସେବୀ କୁହନ୍ତି, ଛତୁ ଫୁଟିଲା ଭଳି କଟକରେ ମାଳ ମାଳ ଘରୋଇ ହସ୍ପିଟାଲ, କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନାକ ନିଶ ତଳେ ଏହି ନର୍ସିଂହୋମ ଗୁଡ଼ିକ ଥାଇ ବି ନଜର ନାହିଁ ସ୍ୱାସ୍ଥ୍ୟ ଅଧିକାରୀଙ୍କର।
ନର୍ମାଲ ଜିନିଷ ଗୋଟେ କାନର ହେଇଛି, କ'ଣ ପ୍ରୋବ୍ଲେମ ହେଲା କି? ତାପରେ ତାର କ'ଣ ପ୍ରୋବ୍ଲେମ?
ସେ କାହା ମାଧ୍ୟମରେ ଭର୍ତ୍ତି ହେଇଥିଲେ?
ମୋ ମାଧ୍ୟମରେ।
ଆପଣଙ୍କର ଜଣାଶୁଣା କଣ?
ଜଣାଶୁଣା ମୋର ସେ ମୋ ଭାଇ ପରା, ଆମ ଗାଁ ଲୋକ।
ମେଡିକାଲ ସହିତ ଏଠି କାହିଁକି ଆପଣ ପ୍ରିଫର କଲେ?
ମେଡିକାଲ ମୋର ମାନେ ମେଡିକାଲ ମୁଁ ଯେତେ ଯାହା ଅସୁବିଧା ସୁବିଧା ହୁଏ ମୁଁ ମେଡିକାଲକୁ ପଠାଏ। ଟି କେୟାର ହସ୍ପିଟାଲ ଏନି ପ୍ରୋବ୍ଲେମ, ମୋର ଯେକୌଣସି ଅପରେସନ ଫପରେସନ ଯାହା ହୁଏ ମୁଁ ପଠାଏ।
ବ୍ୟକ୍ତିଗତ?
ବ୍ୟକ୍ତିଗତ ମୋର କିଛି ନାହିଁ। ବ୍ୟକ୍ତିଗତ ମୋର କ'ଣ ହବ? ମୋର ଟି କେୟାର ହସ୍ପିଟାଲ, ଶାନ୍ତି ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ ମତେ ସବୁ ଜାଣିଛନ୍ତି।
ଆପଣ କଣ ଭାବୁଛନ୍ତି?
ମରିବାର କାରଣ କଣ ହେଇଥାଏ?
ମରିବାର କାରଣ ମୁଁ ଜାଣି ପୋଷ୍ଟମର୍ଟମ ରିପୋର୍ଟ ଯାହା କରି ଜଣା ପଡିବ।
ତେବେ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ହସ୍ପିଟାଲ ପକ୍ଷରୁ। ସେପଟେ କଟକରେ ଘରୋଇ ହସ୍ପିଟାଲରେ ରୋଗୀ ମୃତ୍ୟୁ ଘଟଣା କିଛି ନୂଆ ନୁହେଁ। ହେଲେ ଏସବୁ ପରେ ବି କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ ବିଭାଗ? ନା ରୋକିପାରୁଛି ରୋଗୀ ଦଲାଲଙ୍କୁ, ନା ଲଗାମ ଲଗାଇ ପାରୁଛି ନର୍ସିଂହୋମଗୁଡ଼ିକୁ, ଯାହାଫଳରେ ଏଭଳି ବାରମ୍ବାର ଦୃଶ୍ୟମାନ ହେଉଛି କଟକରେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।